ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆପଣମାନଙ୍କର OTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଥିଲେ। ଦେଖନ୍ତୁ, ଯାହାକି ମୁଁ କହିଥିଲି ଜୁଲାଇ 1 ତାରିଖରେ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବ ଏବଂ OTET admit card କେବେ ଆସିବ, ଏ ନେଇ ବହୁତ ସାରା ପିଲା ପ୍ରଶ୍ନ ପଚାରିଥିଲେ। ଦେଖନ୍ତୁ, ମୁଁ କହିଥିଲି 2ରୁ 3 ଦିନ ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଫାଇନାଲି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ସତ, କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ସେ ପ୍ରୋବ୍ଲେମ୍ଟି ଆପଣମାନଙ୍କୁ ପୁରା କହିବି, ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ଆଡ଼ମିଟ୍ କାର୍ଡ଼ଟା କିପରି ଭାବରେ ଡାଉନଲୋଡ଼୍ କରିବେ, ସେ ବିଷୟରେ ପୁରା ଡିଟେଲ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ? ପ୍ରଥମେ ଯାହାକି BSE Odisha ସାଇଟ୍କୁ ଯିବେ। ତାପରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଦେଖନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଯେଉଁ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ବପ୍ରଥମେ ଯେଉଁଟା ଲେଖା ହେଇଛି, ଯାହାକି ଦେଖନ୍ତୁ, ଆଜି 23 ତାରିଖ, 23/6/2023 ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଲେଖା ହେଇଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ସେକେଣ୍ଡ ଯେଉଁ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ନୂଆ ଇଣ୍ଟରଫେସ୍ ଓପନ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ମୋବାଇଲ୍ ନମ୍ବର। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ହଜେଇ ଦେଇଛନ୍ତି, ତାହେଲେ ମୋବାଇଲ୍ ନମ୍ବର ଦେଇକି ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ମୁଖ୍ୟ କଥା ହେଲା, ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ କ୍ରିଏଟ୍ ହେଇଛି, ଦେଖନ୍ତୁ, ମୁଁ କହିଦେଉଛି। ଯାହାକି ଯେଉଁମାନେ ପେପର୍ 1, ପେପର୍ 2 ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେଇଛି। ଅସୁବିଧା ଏହା କି ଯାହାକି ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଯାହାକି ଜଣଙ୍କର ପଡ଼ିଛି ମନେ କରନ୍ତୁ ପୁରୀ, ଆଉ ଜଣଙ୍କୁ ପଡ଼ିଛି କଟକ। ମାନେ ଜଣେ ଦୁଇ ଜଣ, ମନେ କରନ୍ତୁ ଗୋଟିଏ ଲୋକ ଯଦି ଦୁଇଟା ପେପର୍ ଆପ୍ଲାଏ କରିଛି, ତ ସେମାନେ ଏକ୍ଜାମିନେସନ୍ ସେଣ୍ଟର ଗୋଟିଏ ଜାଗାରେ ହେବା କଥା, କିନ୍ତୁ ଭୁଲ ବଶ ମାନେ ଏମିତି ହେଇଛି, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ସେମାନଙ୍କ ପାଇଁ କି ସେମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଯାହାକି ଅଲଗା ଅଲଗା ପଡ଼ିଯାଇଛି। ତ ସେମାନେ କେବେ ହେଲେ ଆଟେଣ୍ଡ କରିପାରିବେ ନାହିଁ। ଗୋଟିଏ ଏକ୍ଜାମକୁ ଆଟେଣ୍ଡ କଲେ ଆଉ ଗୋଟେ ଏକ୍ଜାମ୍ ଆଟେଣ୍ଡ କରିପାରିବେ ନାହିଁ। ଦେଖନ୍ତୁ, ଏଇଭଳି ବହୁତ ସାରା ପିଲାଙ୍କର ହେଇଛି, ସେମାନେ କମେଣ୍ଟ କରୁଛନ୍ତି। ଯଦି ଆପଣଙ୍କର ବି ହେଇଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ ଏବଂ BSE ଓଡ଼ିଶାକୁ ଆମେ ମେଲ୍ କରିବୁ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। କ୍ଲିଅର୍? ତ ଏହା ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।